ଆମେ ଆଜି ପହଞ୍ଚୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାଉଁଶଗଡ଼ିଆ ପଞ୍ଚାୟତ ବାଉଁଶଗଡ଼ିଆ ଗାଁରେ। ଯେଉଁ ମୁଁ ଆଜି ଯେଉଁ ଜାଗାରେ ଅଛି, ମୁଁ ସେଇ ଜାଗାରେ ଆପଣଙ୍କୁ ଆଜି ଗୋଟେ ବାସ୍ତବ ଚିତ୍ର ଦେଖେଇବି। ଏ ଯେଉଁ ଘର ଅଛି, ଏଇ ଘରଟିକୁ ଆପଣ ଦେଖନ୍ତୁ। ଆପଣ ଏ ଘର ଦେଖିକି ଜାଣିପାରୁଥିବେ, ଏଇଠି ରହୁଛନ୍ତି 7ରୁ 8 ଜଣ ପରିବାର। ଏଠି ଜଣେ ବିଧବା ମହିଳା ରହୁଛନ୍ତି। ପ୍ରାୟ ତାଙ୍କର ସ୍ୱାମୀ ଆଜକୁ 8 ବର୍ଷ ହେଲା ତାଙ୍କର ଦେହାନ୍ତ ଘଟିଯାଇଛି। ସେ ଆଜି ଯେଉଁ ଘର ଭିତରେ ରହୁଛନ୍ତି, ଏ ଘରର ଅବସ୍ଥା କହିଲେ ନ ସରେ। କାନ୍ଥ ମଧ୍ୟ ଫାଟି ଯାଇଛି। କେତେବେଳେ କାନ୍ଥ ପଡ଼ିଯିବ, ନିରୀହ ପ୍ରାଣୀଙ୍କର ମଧ୍ୟ ଜୀବନ ଚାଲିଯିବ। ଆଉ ସେମାନେ ବାଉଁଶ ଖୁଞ୍ଚା ଦେଇ ମଧ୍ୟ ଅଛନ୍ତି। ଆଉ ଆପଣଙ୍କ ଯେଉଁ ଚାଳ ଛପର ଆପଣ ଦେଖୁଛନ୍ତି, ସେଥିରେ ମଧ୍ୟ କଣା ହେଇଛି, ପାଣି ମଧ୍ୟ ଗଳୁଛି ତା ଭିତରେ। ଆଉ ତା ସହିତ ଆଉ ଗୋଟେ ବାସ୍ତବ ଚିତ୍ର ଦେଖେଇବି। ତ ସରକାର ଏବେ ଦଉଛନ୍ତି ଆପଣଙ୍କର ତ ଆଦର୍ଶ ଗୁହାଳ ଗୋରୁମାନଙ୍କୁ ରହିବା ପାଇଁ। ସେ ଗୁହାଳଟି ଆପଣ ଦେଖନ୍ତୁ, କୋଉ ଅବସ୍ଥାରେ ସେ ଗୁହାଳ ଅଛି। ଏଇଠି ରହୁଛନ୍ତି ଗୋରୁମାନେ। ଇଏ ହେଉଛି ପାହାଡ଼ର ପାଦ ଦେଶରେ ଏଇ ଘର। ଜୀବଜନ୍ତୁଙ୍କର ଭୟ ଅଛି, ତଥାପି ସେଥିରେ ତ ଗୋରୁମାନଙ୍କୁ ଯୋଉ ବାନ୍ଧୁଛନ୍ତି, ଇଏ ପୁରା ଖୋଲା ମଇଦାନରେ ଯଦି ବର୍ଷା ପାଣି ବି ହଉଛି, ତାହେଲେ ସେ ଗୋରୁମାନେ କେମିତି ରହୁଥିବେ? ଆମେ ଯାହା ବୁଝୁଥିଲୁ, ୟାଙ୍କ ପାଖରେ ଗୋରୁ ଅଛନ୍ତି, ଛେଳି ବି ଅଛନ୍ତି। ୟାଙ୍କୁ ତ ଗୁହାଳ ତ ମିଳିବା ଦୂରର କଥା, ତ ଆବାସ ଯୋଜନାରେ ଘର ଖଣ୍ଡେ ମଧ୍ୟ ମିଳିପାରିଲା ନାହିଁ। ସରକାର ଲୋକଙ୍କ ସୁବିଧା ପାଇଁ ବହୁତ ଗୁଡ଼ିଏ ଯୋଜନା ତିଆରି କରିଛନ୍ତି, କିନ୍ତୁ ଏଇ ଯୋଉ ଯୋଜନା ଆମେ ଦେଖୁଛୁ, ବାସ୍ତବ ଚିତ୍ର ଆପଣଙ୍କୁ ଯୋଉ ଦେଖେଇଲି, ବାସ୍ତବରେ ଯୋଉ ଲୋକମାନେ ଘର ଖଣ୍ଡେ ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ଘର ଖଣ୍ଡେ ମିଳିପାରୁନାହିଁ। ଆଜକୁ 8 ବର୍ଷ ତଳେ ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହେଇଛି। ବହୁ କଷ୍ଟରେ ପରିବାର ଚଳୁଛନ୍ତି। 6ରୁ 7 8 ଜଣ ପ୍ରାଣୀ ମଧ୍ୟ, ଇଏ ଛୁଆ ପିଲା ମଧ୍ୟ ଏଠି ଅଛନ୍ତି, ଗୋରୁ ଗାଈ ବି ମଧ୍ୟ ରହିଛନ୍ତି। ତେଣୁ ପ୍ରଶାସନ ଆଉ ନିଜେ ଦେଖିବା ଦରକାର, ଏଇ ଯୋଉ ଲୋକମାନେ ରହୁଛନ୍ତି କେତେ ଅସୁବିଧା ଭିତରେ ରହୁଛନ୍ତି। ଏଥିରେ ଆମ ପାଖରେ ତାଙ୍କ ଗ୍ରାମବାସୀ ଅଛନ୍ତି ଏବଂ ପରିବାର ସଦସ୍ୟ ଅଛନ୍ତି। ତାକୁ ଆମେ ପଚାରି ବୁଝିବା କ'ଣ ତାଙ୍କର ଅସୁବିଧା ଅଛି।
ଆଜ୍ଞା, ମୁଁ ମଙ୍ଗୁଳ ସିଂ, ଘର ବାଉଁଶଗଡ଼ିଆ, ପଞ୍ଚାୟତ ବାଉଁଶଗଡ଼ିଆ। ଏଙ୍କର ଇଏ ହେଉଛି, ଇଏ ହେଉଛି ଏ ଘରର ମାଲିକ ଇଏ ଥିଲା ହେଉଛି ବାଗୁନ ସିଂ। ସିଏ 8-9 ବର୍ଷ ହେଲାଣି ଦେହାନ୍ତ ହେଇଯାଇଛନ୍ତି। ଯଦି ଦେହାନ୍ତ ହେଇଯାଇଛି, ତାଙ୍କର ଗୋରୁ ଗାଈ ଅଛନ୍ତି। କିଛି ବି ଲୋକ ଗୋରୁ ବି ମରିଗଲେଣି ଏଇ ଜାଗାରେ ରହିକିରି। ଏଇ ଯେଉଁ ଜାଗା ରଖିଛନ୍ତି, ଏଇ ବର୍ଷା ପାଣିରେ 2ଟା ଗୋରୁ ମରିଛନ୍ତି। ବର୍ତ୍ତମାନ 4 କି 5ଟା ଗୋରୁ ଅଛନ୍ତି। ଆଉ ସେ ଭିତରେ ଛେଳି, ଏଇ ଭିତରେ ଛେଳି ରହୁଛନ୍ତି, ଏଇ ଭିତରେ ଗୋରୁ ରହୁଛନ୍ତି। ଛେଳି ଗୋରୁ ୟା ଭିତରେ ରହୁଛନ୍ତି। ବର୍ଷାରେ କିଛି ଗୋଟେ ଦୁଇଟା ଖଣ୍ଡେ ଛେଳି ମରିଛନ୍ତି, ଗୋରୁ ଗୋଟେ ମରିଛି। ଆଉ ତାଙ୍କର ତ ଏଇ ଜାଗାରେ ବାନ୍ଧୁଛନ୍ତି, ଘର ଭିତରେ ରହୁଛନ୍ତି। ଛଅ ଜଣ ଛୁଆ ପିଲା ମିଶିକି ରହୁଛନ୍ତି। ଆଉ ସେ ସବୁ କାମକୁ ଯାଉଛନ୍ତି। ଏଠି ଗୋରୁ ସବୁ ପରିକି ମରିଯାଉଛନ୍ତି, କେହି ଦେଖୁନାହାନ୍ତି, କିଏ ଦେଖିବ? ଘର ନାହିଁ, ମିଳିନି। ଚଳିବେ, ଦେଶ ଆଡ଼େ କାମ କରିତେ ଯାଉଛନ୍ତି। ଏଇ ଛୋଟ ଛୁଆ, ଏଇଟା ହେଉଛି 9 ବର୍ଷର ପିଲାଟା, ଇଏ କାମ କରିବାକୁ ଯାଉଛି। ଏଇଟା ହେଉଛି 5 ବର୍ଷର ପିଲାଟା, ଇଏ କାମ କରିବାକୁ ଯାଉଛି। ଛୋଟ ଛୁଆଟେ, ସିଏ ଛେଳି ଚରେଇତେ ଯାଇଛି। ଆଉ ଗୋଟେ ଗାଈ ଚରେଇତେ ଯାଇଛି ଜଙ୍ଗଲ ପାହାଡ଼କୁ। ତାଙ୍କର ଖାଇବାକୁ ନାହିଁ।
ଆପଣଙ୍କ ଦାବି କ'ଣ ରହୁଛି?
ଦାବି ଆଙ୍କର ଯଦି ଘରଟେ ପାଆନ୍ତେ କି ନହେଲେ ରହିବା ପାଇଁ ଘର, ଗୋରୁ ଗାଈ ରଖିବା ପାଇଁ ଗୋଟେ ଗୁହାଳଟେ ମିଳନ୍ତା କି ତାର ଭଲ ରକମ ଯାହା ଖାଇବାଟା ତ ଯାହା ହଉ, ଏଇ ଗୋରୁ ଗାଈ ଛେଳି ସୁରୁ କରି ରଖିପାରିବେ।
ନାନ୍ଦି ସିଂ।
ଘର କୋଉଠି?
ଆମ ଏଇ ଘର।
ଆଉ ତ କଣ ହେଇଛି ତମର?
ଆମର ଘର ବି ନାହିଁ, ଆଉ ଇଏ ପାଠ ବି ପଢି ପାରୁନୁ, ଆଉ କାମ କରିକି ଆମେ ରହୁଛୁ।
ତମର ଏଇଠି ଘର ଯୋଉ ନାହିଁ, ଘର କେମିତି ରହୁଛ ତମେ? ବର୍ଷା ପାଣି ହଉଛି ଘରେ?
ହଁ।
ଆଉ ତ କିଏ ଅଛନ୍ତି ଘରେ ଆଉ ତମର ସବୁ?
ମା, ମୋ ଭାଇ, ମୋ ଭଉଣୀ ସମସ୍ତେ ଅଛୁ।
ବାପା?
ବାପା ନାହାନ୍ତି, ଏତେ ବର୍ଷ ହେଲାଣି।
ଆଚ୍ଛା, ଏବେ ତମ ଯୋଉ ଗୁହାଳ ଗୋଟେ ଅଛି ଦେଖୁଥିଲି, ସେ ଗୁହାଳରେ କଣ ଗୋରୁ ଗାଈ ଅଛନ୍ତି ତମର?
ହଁ।
କେମିତି ରହୁଛନ୍ତି?
ଇଏ ସେମିତି ରହୁଛନ୍ତି ବର୍ଷା ପାଣିରେ ହେଲେ ବି।
କଣ ଚାହୁଁଛ ତମେ?
ଆମର ଘର ବନେଇକି ଯାଉଛୁ।
ତମେ ପାଠ ପଢିବା ପାଇଁ ଇଚ୍ଛା ଅଛି ତମର?
ହଁ।
ପଢୁନ କାହିଁକି ପାଠ?
ଆମର ତ ଗରିବ ଲୋକ, ଯେମିତି ହେଲେ ବି ଆମେ ପାଠ ପଢି ଭାବୁଛୁ, ଆମେ ତ ପାରୁନୁ।
ତମେ କରୁଛ କଣ?
ଆମେ କାମ କରୁଛୁ।
ନାଁ ହେଉଛି ଦୈତାରୀ ପଣ୍ଡା, ଯୁବ ସମାଜସେବୀ।
କଣ ହେଇଛି ଆମେ ଏଇ ଯୋଉ ଜାଗାରେ ଅଛନ୍ତି?
ବାଉଁଶଗଡ଼ିଆ ପଞ୍ଚାୟତରେ ଏଇଟା ହେଉଛି ବାଉଁଶଗଡ଼ିଆ ଗାଁ। ବାଉଁଶଗଡ଼ିଆ ଗାଁରେ ଏଙ୍କ ସ୍ୱାମୀ ଯେଉଁ ଅଛନ୍ତି, ପ୍ରାୟ 8 ବର୍ଷ ହେଲା ମରିଗଲେଣି। ମୁଁ ବହୁତ ଥର ବ୍ଲକ ପ୍ରଶାସନକୁ କହିଛି, ଯେ ଘର ସେକ୍ସନରେ ଅଛନ୍ତି ତାଙ୍କୁ ବି ପଠେଇଛି, କିନ୍ତୁ ତାପରେ ବି ପ୍ରଥମ ଯେଉଁ ଦିଆହେଲା ଅନ୍ତର୍ଦୟ ଗୃହ ଯୋଜନାରେ ଘର, ମୁଁ ଆଶା କରୁଥିଲି ଏଇ ଲୋକଟି ପାଇବ। ଆପଣ ଥରେ ଚିନ୍ତା କରନ୍ତୁ, ଯେତେବେଳେ ବର୍ଷା ହେଉଛି, ଆମେମାନେ ସିନା ଛାତ ତଳେ ଶୋଇଯାଉଛନ୍ତି, କିନ୍ତୁ ଏ ଲୋକଟି କେମିତି ଶୋଇଥିବ? ଛଅ ଛଅଟା ଛୁଆକୁ ଧରିକି ବିଧବା ସ୍ତ୍ରୀ ଲୋକଟେ ଆଜ୍ଞା କେମିତି ଶୋଇବ? ଥରେ ବିଡିଓ ମହୋଦୟ ଚିନ୍ତା କରନ୍ତୁ, ବାଲେଶ୍ୱର ଜିଲ୍ଲାପାଳ ଚିନ୍ତା କରନ୍ତୁ। ଏ ଲୋକଟିକୁ ନିହାତି ସହାୟତା ଦରକାର। ଯେତେବେଳେ ଫାଷ୍ଟ 11ଟି ଘର ଅନ୍ତର୍ଦୟ ଗୃହ ଯୋଜନାରେ ବାଉଁଶ ଗଡ଼ିଆ ପଞ୍ଚାୟତ ପାଇଲା, ସେତେବେଳେ କାହାକୁ ଦେଲେ ଭଗବାନ ଜାଣନ୍ତି, କାହା କାହାକୁ ଦେଇଦେଲେ, ନିଜ ନିଜ ଭିତରେ ବାଣ୍ଟି ଦେଲେ ଆଜ୍ଞା ଦଳୀୟ କର୍ମଚାରୀ, କିନ୍ତୁ ଏ ଗରିବ ଲୋକଟାକୁ ବାଦ ପକେଇଦେଲେ। କୋଉଠି ନା କୋଉଠି ମାନିବାକୁ ପଡ଼ିବ, ବ୍ଲକ ପ୍ରଶାସନ ଏଙ୍କ ଉପରେ, ବାଉଁଶଗଡ଼ିଆ ପଞ୍ଚାୟତ ଉପରେ ଟୋଟାଲ ଦୃଷ୍ଟି ଦଉନି। ଯଦି ଆଗାମୀ ଦିନରେ ଏମିତି ପରିସ୍ଥିତି ହେଲା, ଏମାନେ ତ ମରିଯିବେ ଖାଇବା ଭୋକ ଉପାସରେ ରହିବା ପାଇଁ। ଚିନ୍ତା କରନ୍ତୁ, ବର୍ଷା ଦିନରେ ସାପ ବାହାରୁଛନ୍ତି, ଆମେ ବାଟ ଚାଲିଲା ବେଳକୁ ମାରି ଦେଉଛନ୍ତି, କିନ୍ତୁ ଦେଖନ୍ତୁ ତାଙ୍କ ଘରେ ଟୋଟାଲ ପାଣି ଠିଆ ହେଉଛି ଆଜ୍ଞା, ଆଣ୍ଠିଆ ଆଣ୍ଠିଆ। ବହୁତ ଥର ଆମେ ଆଇଛୁ, ଆସିକି ତାଙ୍କୁ ଖାଇବା ବି ଦେଇଛୁ, କିନ୍ତୁ ସେ ସମୟରେ ତାଙ୍କ ଘରେ ପାଣି ଥାଏ। ତେଣୁକରି ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ, 7 ଦିନ ଭିତରେ ଯଦି ଆମ ବିଡିଓ, ବ୍ଲକ ପ୍ରଶାସନ ଦେଖୁଛନ୍ତି, ବିଡିଓ ସାର୍ ଦେଖୁଛନ୍ତି, 7 ଦିନ ଭିତରେ ଯଥାସମ୍ଭବ ଘର ତତ୍ସହିତ ଗୋଟେ ଯେଉଁ ଗୁହାଳ ଘର ତାଙ୍କୁ ଦିଅନ୍ତୁ ଏବଂ ଅନ୍ତର୍ଦୟ ଯେଉଁ ଚାଉଳ ଯୋଜନାରେ ତାଙ୍କୁ ପ୍ରତି ମାସ 35 କିଲୋ ଚାଉଳ ଦିଆଯାଉ। ମୋର ଏତିକି ଦାବି ଆଜ୍ଞା ସରକାର ପାଖରେ।
ଆପଣମାନେ ଶୁଣୁଥିଲେ ନୁନି ସିଂଙ୍କର କରୁଣ କାହାଣୀ। ଖାଲି ଇଏ ଘର ନୁହେଁ କି ଗୁହାଳ ନୁହଁ, ବାସ୍ତବ ଚିତ୍ର ହେଉଛି ତାଙ୍କର ଯେଉଁ ପିଲାମାନେ ଅଛନ୍ତି, ଆମେ ଯାହା ପଚାରି ବୁଝୁଥିଲୁ ଏବଂ ଯାହା ଆମେ ଦେଖୁଥିଲୁ ଖାଇବା ବେଳେ, ସେ ସାଲମା ଲଗେଇ ଭାତ ଖାଉଛନ୍ତି। ତ ସ୍ୱାଧୀନତାର 79 ବର୍ଷ ବିତିଗଲା ପରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଏମିତି ଏକ ପଞ୍ଚାୟତ, ଯେଉଁଟାକି ବାଉଁଶଗଡ଼ିଆ ପଞ୍ଚାୟତ, ସେଇ ଗାଁରେ ଏମିତି ଅଧିବାସୀ ଅଛନ୍ତି ଯେଉଁମାନେ ପରିବା କ'ଣ ସେମାନେ ଜାଣିନାହାନ୍ତି, ଜାଣିପାରୁନାହାନ୍ତି, କାରଣ ତାଙ୍କ ପାଖରେ ଅର୍ଥ ନାହିଁ। ଅର୍ଥ ଅଭାବରୁ ସେମାନେ ଆଜି ସାଲମା ଆଉ କେତେବେଳେ ସୁଜୁନା ଶାଗ ନେଇକି ଖାଉଛନ୍ତି। ଆମେ ତାଙ୍କ ପାଖରୁ ପଚାରୁଥିଲୁ, ସେ ପିଲାମାନେ କହୁଥିଲେ ଆମ ପାଖରେ ପଇସା ନାହିଁ ବୋଲି ଆମେ ପରିବା କିଣିକି ଖାଇପାରୁନାହୁଁ। ବିଧବା ମାର ଛଅ ଛଅଟି ସନ୍ତାନ, ସେମାନଙ୍କୁ ପୋଷିବା କେତେ କଷ୍ଟ। ଏଇ ଜଙ୍ଗଲ ପାଖରୁ କୋଉଠି କ'ଣ କରି ସେ କେତେ ପଇସା ସେ ଇନକମ୍ କରିପାରିବ? ଗୋରୁ ରଖି ମଧ୍ୟ ସିଏ ଯାହା ବି କିଛି ଉତ୍ପାଦନ କରୁଥିଲା, ସେ ବି ମଧ୍ୟ ବନ୍ଦ ହେଇଗଲା। କାରଣ ଏଇଥିପାଇଁ ନା ତାଙ୍କର ମଧ୍ୟ ଗୁହାଳିଟିଏ ମଧ୍ୟ ନାହିଁ। ବର୍ଷା ଝଡ଼ରେ ଗୋରୁମାନଙ୍କର ଚାଲିଗଲା ଏବଂ ଏଠି ଯେଉଁ ଜନ୍ତୁମାନେ ଆସୁଛନ୍ତି, ଏଠି ମଧ୍ୟ କିଛି ତାଙ୍କର ଗୋରୁ ବି ମଧ୍ୟ ଚାଲିଗଲେ। ଏଣୁ ପ୍ରଶାସନକୁ ଆମ ତରଫରୁ, ପରିବାର ତରଫରୁ, ଗ୍ରାମବାସୀଙ୍କ ତରଫରୁ ଆକୁଳ ନିବେଦନ, ତାଙ୍କୁ ଖାଇବା ପାଇଁ ଗଣ୍ଡେ ଯଦି ସୁବିଧା ଦିଆଯାନ୍ତା। ଯଦି ସେ ଭଲରେ ଗଣ୍ଡେ ଖାଇପାରୁନାହାନ୍ତି, ଭଲରେ ରହିପାରୁନାହାନ୍ତି, ଆଉ ସେ ବଞ୍ଚିବେ କ'ଣ? ଆପଣମାନେ ଦେଖନ୍ତୁ, ଆପଣଙ୍କୁ ଅନୁରୋଧ, ଯଥାଶୀଘ୍ର ଏଇ ଜାଗାରେ ଆସି ପହଞ୍ଚି ସେମାନଙ୍କର ସୁବ୍ୟବସ୍ଥା କଲେ ଆପାତତଃ 7-8ଟି ପରିବାର ଖୁସିରେ ଜୀବନ ବିତିପାରିବ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ୍।